ଇଲେକ୍ଟ୍ରାଲ ରୋଲ୍ ପବ୍ଲିକେସନ୍ ହେଇଛି 27 ଅକ୍ଟୋବରକୁ। ତ ଆଜିଠୁ 12 9th of December ପର୍ଯ୍ୟନ୍ତ ଆମର କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ପିରିୟଡ଼ ଅଛି। ଯେଉଁ ବି ଆମେ ଡ୍ରାଫ୍ଟ ଇଲେକ୍ଟ୍ରାଲ ପବ୍ଲିଶ ହେଇଛି, ସେଠି ଯଦି କୌଣସି ତ୍ରୁଟି ଅଛି ତ ତା ଉପରେ, ଆଡ଼ିସନ୍ ଉପରେ, ଡିଲିସନ୍ ଉପରେ କ୍ଲେମ୍ସ ଅବଜେକ୍ସନ୍ସ ପିରିୟଡ଼ ରଖାହେଇଛି। ତା ସହିତ ସ୍ପେଶାଲ ସମରି ରିଭିଜନ ଆକ୍ଟିଭିଟି ମଧ୍ୟ ଏବେ ଆରମ୍ଭ ହେଇଛି। ସେ ଆକ୍ଟିଭିଟିରେ ବିଶେଷ କରିକି ଯେଉଁମାନଙ୍କର 18 ଇୟର୍ସ କମ୍ପ୍ଲିଟ୍ ହେଇଯାଉଛି, ତାଙ୍କୁ କେମିତି ଆମେ ଏନରୋଲ୍ କରିବା ଭୋଟର ତାଲିକାରେ, ସେଇଟା ଆମର ପ୍ରମୁଖ ଉଦ୍ଦେଶ୍ୟ ରହିଛି। ତା ସହିତ ଯଦି କାହାର କରେକ୍ସନ୍ ଅଛି, ନେମ୍ କରେକ୍ସନ୍ ଅଛି, ଆଡ୍ରେସ୍ କରେକ୍ସନ୍ ଅଛି, ସେଇଟା ମଧ୍ୟ କରାଯିବ। ଯେଉଁ ଭୋଟର୍ସ ଯେମାନଙ୍କର ଭୋଟର ID ନାହିଁ, ସେମାନଙ୍କୁ ମଧ୍ୟ ଭୋଟର ID ପାଇଁ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁ ଡେଥ୍ କେସ୍ ଅଛି, ଡିଲିସନ୍, ତ ଇଏ ଆକ୍ଟିଭିଟି ମଧ୍ୟ ସ୍ପେଶାଲ କ୍ୟାମ୍ପେନ୍ ହିସାବରେ ସ୍ପେଶାଲ ସମରି ରିଭିଜନ ଆକ୍ଟିଭିଟି ଆଜିଠୁ ଆରମ୍ଭ ହେଇଯାଇଛି। ମୁଁ ସମସ୍ତ ଆମର ଭଦ୍ରକ ଜିଲ୍ଲାର ଭୋଟର୍ସକୁ ରିକ୍ୱେଷ୍ଟ କରିବି, ଯେମାନଙ୍କର ବି 18 ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି, ଦୟାକରି ଆପଣ ଏନରୋଲ୍ କରନ୍ତୁ। ଆଜିକାଲି ଟେକ୍ନୋଲୋଜି ମଧ୍ୟ ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ଘରେ ବସିକି ଏନରୋଲ୍ କରିପାରିବେ, ଯେମାନଙ୍କର 18 ଇୟର୍ସ କମ୍ପ୍ଲିଟ୍ ହେଇଛି। और ଯଦି କରେକ୍ସନ୍ ବି କୌଣସି ଅଛି, ତ ସେଥିପାଇଁ ଆପଣ ଫର୍ମ ଯେଉଁ 8 ଅଛି, ସେଇଟା ଦେଇକି ନେମ୍ କରେକ୍ସନ୍, ଅନ୍ୟାନ୍ୟ ବିଭିନ୍ନ କରେକ୍ସନ୍ ମଧ୍ୟ ଆପଣ କରିପାରିବେ। ଆମର ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ରେ ଯେଉଁ ଅଛି Saturdays and Sundays in November and December ମାସରେ, ସେଠି BLO ତାଙ୍କର ଆମର ପ୍ରତି ବୁଥରେ ରହିବେ। ତାଙ୍କ ପାଖରେ ମଧ୍ୟ ଯାଇକି ଆପଣ ଫର୍ମ ଭରିପାରିବେ। ଆମର ଆପଣଙ୍କର ସମସ୍ତଙ୍କର ସହଯୋଗ ଯୋଗୁଁ ଆମର ଯେଉଁ ଭୋଟର ତାଲିକା ଅଛି, ତାକୁ ଆମେ ଏକଦମ ପିଓର କରିପାରିବା, ସୋ that ସବୁ ଯେତିକି ବି ଆଡ଼ିସନ୍, ଡିଲିସନ୍ ଯାହା ବି ଅଛି ହେଇକି ଭୋଟର ତାଲିକା ଆମର ଫାଇନାଲ ଭୋଟର ତାଲିକା 5th of ଜାନୁଆରୀକୁ ପବ୍ଲିଶ ହେବ।
ସାର୍, ଯାହାର ସାର୍ଟିଫିକେଟ୍ ନଥିବ ସେମାନଙ୍କର କ'ଣ କ'ଣ ଡକୁମେଣ୍ଟ ନେଇଯିବେ, ସେ ବିଷୟରେ
ଯଦି ତାଙ୍କର ଭୋଟର ID ପାଇଁ ଯେଉଁ ରିକ୍ୱାୟାର୍ଡ ରହୁଛି, ଆଧାର କାର୍ଡ଼ କି ତାଙ୍କର ବର୍ଥ ଡେଥ୍ ସାର୍ଟିଫିକେଟ୍ ହଉ କି ତାଙ୍କର ଲାଇସେନ୍ସ ହଉ, ତାପରେ ରେସନ କାର୍ଡ଼, ବିଭିନ୍ନ ଯେଉଁ 10 ପ୍ରକାର ଡକୁମେଣ୍ଟସ୍ ଅଛି, ସେଇଟା ଆମେ BLO ମାନଙ୍କୁ ଦେବୁ। ତାଙ୍କ ମାଧ୍ୟମରେ ମଧ୍ୟ ସେ ନ୍ୟୁ ରେଜିଷ୍ଟ୍ରେସନ କରିପାରିବେ।
Thank you sir.
Thank you.
ଦେନ୍ ଆମର ଆସୁଛି ଫର୍ମ 7। ଫର୍ମ 7ଟା ପର୍ଟିକୁଲାରଲି ଆମର ଡିଲିସନ୍ସ ପାଇଁ ୟୁଜ୍ ହେବ। ଧରନ୍ତୁ ଡିଲିସନ୍ କେଉଁ ଡିଲିସନ୍ କରିପାରିବୁନି ଏବଂ ଯେଉଁ ଫର୍ମ 7 ଗୁଡ଼ାକ ଆସିବ ତାକୁ ରହୁଛି। ଗୋଟେ ହେଲା କରେକ୍ସନ୍ ହେବ, ସେକେଣ୍ଡ ହେଲା PW ହିସାବରେ ଆପଣ ମାର୍କିଂ କରିପାରିବେ। ଥାର୍ଡ଼ରେ ଯଦି ଭୋଟର କାର୍ଡ଼ ବା EPIC card missing ଅଛି, ତ ଆପଣ ସେଗୁଡ଼ାକ କରିଦେଇପାରିବେ। କାମ ରହୁଛି, ଯେଉଁମାନେ 18 ଇୟର୍ସ ହେଇଯିବେ ଜାନୁଆରୀ 1 ସୁଦ୍ଧା, ସେମିତି ଆମର ଫର୍ମ 8ଟା ଯେଉଁଟା ଆସୁଛି, ସବୁ ପ୍ରକାର କରେକ୍ସନ୍ସ ଗୁଡ଼ାକ ସେଥିରେ କରାଯାଇପାରିବ। ଆପଣଙ୍କର ନେମ୍ ଯଦି ଭୁଲ ଅଛି କି ଆପଣଙ୍କର ବୟସ ଭୁଲ ଅଛି କି ଆଡ୍ରେସ୍ ଭୁଲ ଅଛି, ତ ସବୁ ପ୍ରକାର କ୍ଲାରିକାଲ ଏରର ଯଦି କିଛି ରହିଛି, ତ ସେଇ ଫର୍ମ 8ରେ ଭୋଟ ପ୍ରୋସେସ୍ କରାଯାଉଛି, ସେ ସୁବିଧା ସେମାନେ ପାଇପାରିବେ। ଆଉ ଫୋର୍ଥ ରହୁଛି ଆପଣଙ୍କର ସିଫ୍ଟିଂ ପାଇଁ। ଯଦି ଆପଣ ଗୋଟେ ବୁଥରୁ ଆଉ ଗୋଟେ ବୁଥକୁ ଯାଉଛନ୍ତି, ପୂର୍ବରୁ ଯେଉଁ 001ରେ ଆପଣ ଆପ୍ଲାଏ କରୁଥିଲେ, ସେଟା ଏବେ ଡିସକଣ୍ଟିନ୍ୟୁ ହେଇଯାଇଛି। ଏବେ ନୂଆ ଯେଉଁ ଇନଷ୍ଟ୍ରକ୍ସନ୍, ମାନେ ଇନଷ୍ଟ୍ରକ୍ସନ୍ ଅନୁସାରେ ଆପଣ ଫର୍ମ 8ଟା ଯଦି କିଛି ଭୋଟର କାର୍ଡ଼ ବା ଫଟୋ ଏପିକ୍ ଆପଣଙ୍କର ହଜିଗଲା, ତ ସେଥିରେ ଆପଣ ଆପ୍ଲାଏ କରିବେ। ସେକେଣ୍ଡ ରହୁଛି ଆପଣଙ୍କର ଯେଉଁ PW ଯେଉଁ ଭୋଟର୍ସ ରହିବେ, PW voters ମାନେ ସେମାନଙ୍କର ଯେଉଁ ରହିଛି ଯେଉଁ ଡିଜାବିଲିଟି ପରସେଣ୍ଟେଜଟା, ସେଥିରେ ସେମାନେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, UDID certificate ଆମେ ଏନକରେଜ୍ କରିବା। ତା ସହିତ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ସ ବି ଆ ସହିତ ରହିବ।